ଭୁବନେଶ୍ବର ଭରତପୁର ଥାନା ନାକା ଗେଟ୍ ସମ୍ମୁଖରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସକାଳୁ ଡ୍ରେନ୍ ମଧ୍ୟରେ ଯୁବକଙ୍କ ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଲୋକେ। ଏନେଇ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଭରତପୁର ଥାନା ଘଟଣାସ୍ଥଳରେ ପହଞ୍ଚି ବା ପୋଲିସମାନେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ତେବେ ମୃତକଙ୍କ ବୟସ 30ରୁ 35 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ କେହି ହତ୍ୟା କରି ଏଭଳି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ କେଉଁ କାରଣରୁ ହତ୍ୟା କରାଯାଇଛି ଏବଂ କିଏ ହତ୍ୟା କରିଛି, ସେ ନେଇ ପୋଲିସ ତନାଘନା ଜାରି ରଖିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ଯୁବକଙ୍କର ମୃତ୍ୟୁ କେମିତି ହେଲା? ଡ୍ରେନରେ ମୃତଦେହ କିଭଳି ଆସିଲା? କିଛି ସୂଚନା ମିଳୁଛି?
ଦେଖନ୍ତୁ, ହଠାତ୍ ଆଜି ଗୋଟିଏ ଖବର ପହଞ୍ଚିଲା। ସାଧାରଣ ଲୋକ ଯୋଉମାନେ ଯାଉଥିଲେ, ଭରତପୁର ଥାନା ଅନ୍ତର୍ଗତ ନାକା ଗେଟ୍ ନିକଟରେ ଡ୍ରେନରେ ପଡିଥିବା ଅବସ୍ଥାରେ ଗୋଟିଏ ବଡି ମିଳିଲା। ଯେତେବେଳେ ସଫେଇ କର୍ମଚାରୀ ମାନେ ସଫା କରୁଥିଲେ, ସେମାନେ ହଠାତ୍ ଦେଖିବାକୁ ପାଇଥିଲେ ଯେ ଜଣଙ୍କର ବଡି ସେଠାରେ ପଡିଛି ଏବଂ ତାଙ୍କର ବୟସ ପାଖାପାଖି 30ରୁ 40 ବର୍ଷ ଭିତରେ ହବ। କିନ୍ତୁ ଯେହେତୁ ବଡିଟି ନଷ୍ଟ ହୋଇଯାଇଛି ଏବଂ ବଡିଟି ପାଖାପାଖି ଯଦି ଦେଖିବେ 10ରୁ ଉର୍ଦ୍ଧ୍ୱ ଦିନ ହେଲା ସେଠାରେ ପଡିଥିବା କଥା ସନ୍ଦେହ କରାଯାଉଛି, ତେଣୁ ବର୍ତ୍ତମାନ ଚିହ୍ନିବା କଷ୍ଟକର ହେଉଛି। ଅନ୍ୟପକ୍ଷରେ ଯେ ଭରତପୁର ଥାନା ପକ୍ଷରୁ ଯୋଉ ନିକଟସ୍ଥ ଥାନା ଗୁଡିକ ରହିଛି, ସେଗୁଡିକ କୁ ଜଣାଇ ଦିଆଯାଇଛି ଯେ କୌଣସି ପ୍ରକାର ମିସିଂ କେସ୍ ବା କୌଣସି ପ୍ରକାର କିଡନାପ କେସ୍ କୌଣସି ଥାନାରେ ରେଜିଷ୍ଟ୍ରି ହେଇଛି କି, ଯଦି ହେଇଛି ତେବେ ତାଙ୍କର ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଅନ୍ୟ ପକ୍ଷରେ ଯଦି ବି ଦେଖିବେ ଯେ କୌଣସି ତାଙ୍କର ଯୋଉ ଶରୀରରେ କିଛି ସ୍ଥାନରେ ଦାଗ ରହିଛି, ତେଣୁ ଲୋକଙ୍କର କହିବା କଥା ହେଉଛି ଯେ ତାଙ୍କୁ କେହି ହତ୍ୟା କରି ପକେଇଥାଇ ପାରନ୍ତି। ତେବେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି। ତାଙ୍କର ପରିଚୟ କେମିତି ମିଳିପାରିବ ଏବଂ ତାଙ୍କର ଯୋଉ ବଡିଟି ରହିଛି ତାହାକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ତାଙ୍କର ବଡିର କେଉଁ କେଉଁ ଜାଗାରେ ଆଘାତ ଲାଗିଛି, ତାଙ୍କର ହତ୍ୟା କରାଯାଇଛି ନା ଭୁଲ ବଶତଃ କୌଣସି ପ୍ରକାର ନିଶା ଖାଇକି ସେ ଡ୍ରେନରେ ଗଳି ପଡିଛନ୍ତି ଏବଂ ତାଙ୍କର ସେଇଠାରେ ମୃତ୍ୟୁ ହେଇଛି। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯୋଉମାନେ I witness ଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ସେମାନଙ୍କର ମତାମତ ମଧ୍ୟ ସଂଗ୍ରହ କରିଛି ଭରତପୁର ଥାନା ପୋଲିସ।
ମାନସ, କିନ୍ତୁ ଯଦି ଗଳିତ ମୃତଦେହ କହୁଛନ୍ତି, ଡ୍ରେନରେ ପଡ଼ିଲା, ସେଇ ଅଞ୍ଚଳରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ବା ସ୍ଥାନୀୟ ଲୋକ ତ ଦେଖିଥାନ୍ତେ। ଅର୍ଥାତ୍ ୟାର ଅର୍ଥ ଆଉ କୋଉଠି ତାଙ୍କର ହତ୍ୟା ହେଇଛି ବା କିଛି ଦିନ ପରେ ଆଣି ପକାଯାଇଛି କି?
ଦେଖନ୍ତୁ, ତାହା ତ ବର୍ତ୍ତମାନ କହିବା ମୁସ୍କିଲ ଯେ ସେଇ ଜାଗାରେ ବଡିଟି ପଡିଛି ବା କୌଣସି ଜାଗାରୁ ଆସିକି ସେଠାରେ ରହିଛି। କିନ୍ତୁ ଡ୍ରେନଟି ଯେଉଁଭଳି ଭାବରେ ପାଣି ବହୁଛି, ତ ତାହାକୁ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ତ ସେଥିପାଇଁ ଯୋଉଗୁଡ଼ିକ ନିକଟସ୍ଥ ଥାନା, ତା ସହିତ ଭରତପୁର ବିଗତ ଦିନମାନଙ୍କରେ ଯେତିକି ମିସିଂ କେସ୍ ହେଇଛି ବା କୌଣସି କିଡନାପ କେସ୍ ଯଦି ନଜରକୁ ଆସିଛି, ତାହାକୁ ନେଇକି ଅଧିକ ତଦନ୍ତକୁ ବ୍ୟାପକ କରାଯାଉଛି। ନିକଟ ଅଞ୍ଚଳରେ ଯୋଉମାନେ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ କରିବା ସହିତ ସେମାନଙ୍କର ସହଯୋଗ ଲୋଡ଼ିଛି ପୋଲିସ, କାରଣ କୌଣସି ପ୍ରକାର କେହି ଲୋକ ଜାଣିଥାଇ ପାରନ୍ତି ଯେ ପ୍ରକୃତ ପକ୍ଷେ ଏହି ଲୋକ ଜଣକ କିଏ ବୋଲି।